ଏବେ ଆମେ ଅଛୁ ରେଢ଼ାଖୋଲ NAC 4 number ward ନୂଆସାହିର ତଳିସାହିରେ, ଯେଉଁ ତଳିସାହି ଏବଂ ନୂଆସାହି ସଂଯୋଗ କରୁଛି ସାଲେସିଂ ପାତୁଲିପାଲି ଗ୍ରାମକୁ। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି 4 ନମ୍ବର ୱାର୍ଡ଼ଟି। ଆସନ୍ତୁ ଦେଖିବା କ'ଣ ରହିଛି ତାର ସ୍ଥିତି, ସିଧାସଳଖ ଏ ଚିତ୍ର ଦେଖିବା।
ଆପଣମାନେ ଦେଖୁଛନ୍ତି, ଏ ହେଉଛି ରେଢ଼ାଖୋଲ NAC ଅନ୍ତର୍ଗତ 2 ନମ୍ବର ୱାର୍ଡ଼ ପାତୁଲିପାଲି ଗ୍ରାମରୁ 4 ନମ୍ବର ୱାର୍ଡ଼ ନୂଆସାହିକୁ ସଂଯୋଗ କରୁଥିବା ରାସ୍ତାରେ ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ୫ ଫୁଟ ଉପରେ ବହୁଛି ପାଣି, ଯାହାଦ୍ୱାରା ପାଣି ପାଇଁ ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଲୋକେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀ ପଢ଼ି ଯାଇପାରୁନଥିବା ବେଳେ ଯଦି କାହାର ଦେହ ଖରାପ ହେଲେ ମେଡ଼ିକାଲ କିଭଳି ନିଆଯିବ ତାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ରହିଥିବା ଜଣାପଡ଼ିଛି। ୱାର୍ଡ଼ ଭିତରେ ପାଣି ଜମିଥିବାରୁ କେତେ ଘର ଭାଙ୍ଗି ଯାଇଥିବା ଜଣାପଡ଼ିବା ପରେ ଏହାକୁ ନେଇ ବାରମ୍ବାର ପ୍ରଶାସନ ପାଖକୁ ଗଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଜଣାଇଛନ୍ତି। କିନ୍ତୁ ଏଠି ଆଉ ଗୋଟିଏ କଥା କହିବୁ, ଯେହେତୁ ୱାର୍ଡ଼ ନମ୍ବର 4 ରେଢ଼ାଖୋଲ NAC ଅନ୍ତର୍ଗତ ହୋଇଥିବା, ଯାହା ସୂଚନା ଅନୁସାରେ ରେଢ଼ାଖୋଲ NAC ତରଫରୁ ଯେଉଁ ଜାଗାରେ ପାଣି ବହୁଛି ଏବଂ ୫ ଫୁଟରୁ ୬ ଫୁଟ ପାଣି ବହୁଛି, ଉକ୍ତ ଜାଗାରେ ପ୍ରାଇଭେଟ୍ ଲ୍ୟାଣ୍ଡ ଥିବାରୁ ଏହି ଜାଗାରେ ବ୍ରିଜ୍ ହୋଇପାରୁନାହିଁ ବା ନାଳ ଉପରେ କଲଭର୍ଟଟିଏ ହୋଇପାରୁନାହିଁ, ଯାହାଦ୍ୱାରା ଲୋକମାନେ ହଇରାଣ ହରକତ ହେବା ସହିତ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଗୋଟେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯେଉଁ କୂଅରେ ଲୋକମାନେ ଗାଧନ୍ତି, ଆପଣମାନେ ଜାଣୁଥିବେ ଗାଁ ଗହଳି ଏବଂ ଗାଁ ଗହଳିର ମା' ମାନେ, ମହିଳାମାନେ ସବୁ ଆସନ୍ତି, ସେ କୂଅକୁ ବ୍ୟବହାର କରିଥାନ୍ତି। ସେ କୂଅ ଏ ବର୍ଷା ଦିନେ କିଭଳି ଭାବରେ ରହିଛି ଆପଣମାନେ ଦେଖିପାରୁଥିବେ ତାର ଚିତ୍ର।